ହଟିଆ ଠାକୁର ସିଏ, ତାଙ୍କୁ ଯଦି ଭକ୍ତିରେ ଡାକିଥିବେ, ସେ କୋଉଠି ନା କୋଉଠି ତୁମକୁ ମଧ୍ୟ ସେମିତି ଭଲ ପାଇବେ ଆଉ ଅପେକ୍ଷା କରିବେ। ଜୟ ଜଗନ୍ନାଥ। ଆମେ ମହାପ୍ରଭୁଙ୍କର ଅପେକ୍ଷାରେ ଆଜି ସ୍ୱୟଂ ଇନ୍ଦ୍ର ଦେବତା ବି ବୃଷ୍ଟି ଯୋଗେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ମହାପ୍ରଭୁ କାଲି ଝୁଲି ଝୁଲି ହଲି ହଲି ହଟିଆ ଠାକୁର ଆସିବେ ହଟ ଲଗେଇକି। ବାସ୍ ଭାବରେ, ଭକ୍ତି ଭାବରେ ଆମେ ତାଙ୍କୁ ଅନେଇ ବସିଛୁ କେତେବେଳେ ମହାପ୍ରଭୁ ଆସିବେ। ସେଥିପାଇଁ ଆଜିଠୁ ଆମେ ନୃତ୍ୟ ପରିବେଷଣ କରୁଛୁ ମହାପ୍ରଭୁଙ୍କ ପାଇଁ। ମୁଁ ମହାପ୍ରଭୁଙ୍କ ପାଖରେ ବହୁ ବର୍ଷ ଧରି ନୃତ୍ୟ ସେବା କରୁଛି। କେବଳ ରଥଯାତ୍ରା ବୋଲି ନୁହେଁ, ମହାପ୍ରଭୁଙ୍କର ପ୍ରତିଟି ପର୍ବରେ ନିଜ ନୃତ୍ୟ ସେବା ମାଧ୍ୟମରେ ଭକ୍ତି ନିଜର ଜାଣି ଆସୁଛି ମହାପ୍ରଭୁଙ୍କ ପାଖରେ। ବାସ୍ ମହାପ୍ରଭୁଙ୍କ ପାଖରେ ସେତିକି ଭକ୍ତି ଅଛି। ବାସ୍ ଭାବରେ ମୁଁ ମହାପ୍ରଭୁ ଯେତେବେଳେ ଗର୍ବ ରଖିବେ ମନରେ, ମହାପ୍ରଭୁ ଜମା ବି ସହିବେନି। ନିଜକୁ ପୁରା ସମର୍ପି ଦେବେ, ତାହେଲେ ମହାପ୍ରଭୁ ସୁଯୋଗ ଦେବେ। ଆମେ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା କଲାବେଳେ ତାଙ୍କ ଚକାନୟରେ ନିଜକୁ ହଜେଇ ଦେଇକି ଭାବୁନି କି ବର୍ଷା ହେଉଛି କି ଖରା ହେଉଛି। ମହାପ୍ରଭୁ ଅଛନ୍ତି, ସବୁ ବୁଝିବେ, ସବୁ ସମ୍ଭାଳି ନେବେ। ମୁଁ ମହାପ୍ରଭୁଙ୍କର ଥରେ ପହଣ୍ଡି ପାଇଁ ବାହାରିକି ଆସୁଛି ଘରୁ। ନୀତି ନିର୍ଘଣ୍ଟ ଥିଲା ଗୋଟେ ସମୟ, କିନ୍ତୁ ତା ବହୁ ପୂର୍ବରୁ ଆରମ୍ଭ ହେଇଯାଇଥିଲା। ମୁଁ କହିଲି ମହାପ୍ରଭୁଙ୍କ ପାଖରେ ପହଞ୍ଚି ପାରିବି ତ? ମୁଁ ଜଲ୍ଦି ଜଲ୍ଦିରେ ଆସିକି ପହଞ୍ଚିଛି, କିନ୍ତୁ ମହାପ୍ରଭୁ 22 ପାହାଚରେ ଅଟକିକି ରହିଛନ୍ତି। ହଟିଆ ଠାକୁର ସିଏ, ତାଙ୍କୁ ଯଦି ଭକ୍ତିରେ ଡାକିଥିବେ, ସେ କୋଉଠି ନା କୋଉଠି ତୁମକୁ ମଧ୍ୟ ସେମିତି ଭଲ ପାଇବେ ଆଉ ଅପେକ୍ଷା କରିବେ।
ଖୁସି ଲାଗେ ଯେତେବେଳେ ମହାପ୍ରଭୁ ରଥକୁ ଓହ୍ଲାଇ ଆସନ୍ତି। ମାନେ ଆମେ ତାଙ୍କୁ ଦେଖୁ, ସେ ଆମକୁ ଦେଖନ୍ତି, ତାଙ୍କ ଚକା ଆଖିରେ ଆମ ଆଖି ମିଶିଯାଏ ଆଉ ଆମେ ନୃତ୍ୟ ସେବା ତାଙ୍କ ପାଖରେ କରୁ। ବହୁତ ଖୁସି ଲାଗେ। ଯେହେତୁ ଏ ମଞ୍ଚ ଆମ ଭାଗ୍ୟରେ ଅଛି, ହୁଏତ ଆମେ ସେତିକି ଭାଗ୍ୟବାନ ମନେ କରୁଛୁ କି ମହାପ୍ରଭୁଙ୍କ ପାଖରେ ନାଚିବାର ସୁଯୋଗ ପାଇଛୁ। ବହୁତ ଖୁସି ଲାଗେ ତାଙ୍କ ପାଖକୁ।
କହିବାକୁ ଗଲେ ତ ମୁଁ ଏଇଥର ପ୍ରଥମ ଥର ନାଚୁଅଛି, ଆଉ କେବେ ସେ ମାନେ ପୁଣ୍ୟ ହେଇନଥିଲା ଆଜି ପର୍ଯ୍ୟନ୍ତ। ଏଇ ଗୁରୁଜୀଙ୍କ ତତ୍ତ୍ୱାବଧାନରେ ଏଇଥର ମୁଁ ନାଚିବାର ସୌଭାଗ୍ୟ ପାଉଅଛି ଏଠି। ବହୁତ ବହୁତ ଖୁସି ଅଛି ଗୁରୁଜୀଙ୍କ ପାଇଁ ଆଜି ମୁଁ ଏଇଠି ନାଚିପାରୁଛି। ଏଇଟା ହେଉଛି ବିଶ୍ୱର ବହୁତ ବଡ଼ ପ୍ଲାଟଫର୍ମ, ମାନେ ସବୁ ଶିଳ୍ପୀର ଏଇଠି ସ୍ୱପ୍ନ ଥାଏ କି ନାଚିବାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।